ଭାରତ ପାକ୍ ଉତ୍ତେଜନା ସମୟରେ ବଡ଼ ଅପଡେଟ୍। ସବୁ ରାଜ୍ୟକୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ। ମେ 7ରେ ସୁରକ୍ଷା ମକଡ୍ରିଲ୍ କରିବାକୁ ନିର୍ଦ୍ଦେଶ। ଆକାଶ ମାର୍ଗରୁ ଆକ୍ରମଣ ଓ ବ୍ଲାକଆଉଟ୍ ସମୟର ହେବ ଅଭ୍ୟାସ। ଛାତ୍ର ଓ ସାଧାରଣ ନାଗରିକ ବି ହେବେ ସାମିଲ। ପହଲଗାମର ପ୍ରତିଶୋଧ ନେବ ଭାରତ। ପିଏମ୍ଓରେ ଘନ ଘନ ବୈଠକ। ଏନ୍ଏସ୍ଏ ଅଜିତ ଡୋଭାଲ ଓ ପ୍ରତିରକ୍ଷା ସଚିବଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ସେପଟେ ଭାରତକୁ ରୁଷିଆର ସମର୍ଥନ। ମୋଦିଙ୍କ ସହ କଥା ହେଲେ ପୁତିନ। ତେଜୁଛି ଭାରତ ପାକ୍ ଜଳଯୁଦ୍ଧ। ଝେଲମ ପରେ ପାକିସ୍ତାନକୁ ଚେନାବ ନଦୀରୁ ପାଣି ବନ୍ଦ କଲା ଭାରତ। ବଗଲିହାର ଡ୍ୟାମର ବନ୍ଦ ହେଲା ଗେଟ୍। ପିଓକେରେ ଦେଖାଦେବ ଭୟଙ୍କର ଜଳ ସଙ୍କଟ। ଘନେଇଲା ଦୀଘା ବିବାଦ। ମମତାଙ୍କର ବୟାନ ପରେ ତାତିଲେ ଓଡ଼ିଶା ସରକାର। ଆଇନ ମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ କହିଲେ, ମମତା ଜଗନ୍ନାଥ ବିରୋଧୀ, ଦ୍ୱିତୀୟ ଶ୍ରୀକ୍ଷେତ୍ର ପ୍ରତିଷ୍ଠା ପାଇଁ କରୁଛନ୍ତି ଅପଚେଷ୍ଟା। ମମତା କହିଥିଲେ ଜଗନ୍ନାଥ ଧାମ କହିଲେ ବାଧୁଛି କାହିଁକି? ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ ବୟକଟ ପୁରୀ ଟ୍ରେଣ୍ଡ। କମେଣ୍ଟ ବକ୍ସରେ ପଶ୍ଚିମବଙ୍ଗକୁ ସବୁ ମହଲରୁ କଡ଼ା ସମାଲୋଚନା। ବଙ୍ଗୀୟ ପର୍ଯ୍ୟଟକ ବି କହିଲେ, ପୁରୀର ମର୍ଯ୍ୟାଦା କେବେ ବି କମିବନି, କାମ ଦେବନି ବଙ୍ଗ ଷଡ଼ଯନ୍ତ୍ର। ଦୀର୍ଘ 5 ବର୍ଷ ପରେ ବିଜେଡିର ନୂଆ ଟିମ୍ ଗଠନ। ସଂଗଠନ ସମ୍ପାଦକ ପଦ ଉଚ୍ଛେଦ। ପ୍ରଥମ ଥର ପାଇଁ ହେଲା ରାଜନୈତିକ ବ୍ୟାପାର କମିଟି। ବବିଙ୍କ ସମେତ 10 ନେତା ସଦସ୍ୟ। ହୋଟେଲରେ ମେଳି କରିଥିବା ନେତା ସବୁ କମିଟିରୁ ବାଦ୍।